ଆସୁଛି ଦେଶୀ ମୋବାଇଲ ଅପରେଟିଂ ସିଷ୍ଟମ। ଏଥର ମୋବାଇଲ ଦେଶୀ ହେଉ କି ବିଦେଶୀ, ଅପରେଟିଂ ସିଷ୍ଟମ ବା ଓଏସ୍ ହେବ ଦେଶୀ। ସଫଳ ହେଲା ଦେଶୀ ମୋବାଇଲ ଅପରେଟିଂ ସିଷ୍ଟମ ଭାରୋଏସ୍ର ପରୀକ୍ଷା। ଭାରୋଏସ୍ ଟେଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
We are waiting for your visit, sir, to IIT Tirupati.
ମୋବାଇଲ ଯୋଗେ କଥା ହୋଇ ଏହାର ସଫଳତା ପରଖିଛନ୍ତି।
आपने मौके का उपयोग कर लिया।
ଭାରୋଏସ୍ ଅପରେଟିଂ ସିଷ୍ଟମ IIT Madras ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରାଯାଇଛି। ଏହା ଗୁଗୁଲର ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଅପରେଟିଂ ସିଷ୍ଟମକୁ ଚ୍ୟାଲେଞ୍ଜ ଦେବ। ଏହି ସଫ୍ଟୱେୟାରକୁ କମର୍ସିଆଲ ଅଫ୍ the self ହ୍ୟାଣ୍ଡସେଟ୍ରେ ବି ଇନଷ୍ଟଲ୍ କରାଯାଇପାରିବ।
ये आज़ाद भारत में प्रधानमंत्री जी की विजन का एक अप्लाइड एक्सपेरिमेंट है। ये आने वाले दिनों में बहुत सक्सेस हो, क्योंकि इसकी मूल बेनिफिशियरी गरीब आदमी होगा, गरीब आदमी होगा, उसकी डाटा, उसकी हेल्थ साइंस, उसकी एग्रीकल्चर, उसकी ट्रांजैक्शन, ये सब आने वाले दिनों में धीरे धीरे अपने व्यवस्था में हो जाएगी। रोजगार सृजन होगा, अपने देश में उद्योग आएंगे। और जो हम कह रहे हैं कि हम लोग, और ये मॉडल मैं तो बहुत इसीलिए खुश हूँ कि G20 में जब हम विश्व को इकट्ठा कर रहे हैं भारत में, हम दुनिया की इमर्जिंग इकोनॉमी के लिए इस प्रकार की डिपेंडेबल डाटा, जब प्राइवेसी की खूब चर्चा कर रही है, उस दृष्टि में एक बहुत बड़ा जर्नी शुरू हुआ है।
ଏହି ମୋବାଇଲ ଅପରେଟିଂ ସିଷ୍ଟମକୁ ସାରା ବିଶ୍ୱରେ ଗ୍ରହଣ କରିବା ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
That also has to become the
ଅନ୍ତର୍ଜାତୀୟ ସ୍ତରରେ ଅନେକ ଲୋକ ଏହାକୁ ସଫଳ ହେବାକୁ ଚାହିଁବେ ନାହିଁ, କିନ୍ତୁ ଆମକୁ ଏଥିପାଇଁ ସାବଧାନତାର ସହ କାମ କରିବାକୁ ପଡ଼ିବ ବୋଲି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
चैलेंज यहाँ से शुरू होता है। हमें इस जर्नी में एक दिन भी नहीं थकना है, एक दिन भी हिम्मत नहीं हारनी है। बहुत डिफ़िकल्टीज आएंगी, डिफ़िकल्टीज लाने वाले दुनिया भर में है लोग। People don't want any system like this to succeed. So we have to be very careful, very cautious, very persistent. Continuously we'll have to keep working on making it successful.
Ashwini Vaishnaw ଏହାକୁ ଭରସା ବୋଲି ନାମ ଦେଇଛନ୍ତି।
छोटा सा if you add a small a here, maybe it will become Bharosa.
ଭାରୋସ୍ ଅପରେଟିଂ ସିଷ୍ଟମରେ ଗୁଗୁଲର କୌଣସି ସର୍ଭିସ ବ୍ୟବହାର କରାଯାଇ ନାହିଁ, ମାନେ ଏଥିରେ କୌଣସି ଅଜଣା ଆପ୍ ଯୋଡ଼ି ହୋଇ ଆସିବ ନାହିଁ। ତେଣୁ ବ୍ୟବହାରକାରୀ ନିଜ ଆବଶ୍ୟକତା ଅନୁସାରେ ଆପ୍ଗୁଡ଼ିକୁ ଡାଉନଲୋଡ୍ କରିପାରିବେ। ବିଶ୍ୱସନୀୟତା ପରୀକ୍ଷା କରୁଥିବା ପ୍ରାଇଭେଟ୍ ଆପ୍ ସର୍ଭିସ ପାସ୍ ଯେଉଁସବୁ ଆପ୍ଗୁଡ଼ିକୁ ମଞ୍ଜୁରୀ ଦେଇଥିବ, ସେହିସବୁ ଆପ୍ ଏଥିରେ ବ୍ୟବହାର ହୋଇପାରିବ। ତେଣୁ ଏହାଦ୍ୱାରା ମୋବାଇଲ ବ୍ୟବହାରକାରୀଙ୍କର ଏକାନ୍ତ ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ରହିପାରିବ।
ଏଥିରେ ଏଇଭଳିଆ ଟେକ୍ନିକ୍ ୟୁଜ୍ କରାଯାଇଛି ଯେଉଁଟାକି ମଲ୍ଟି ଡିଭାଇସ୍ ସପୋର୍ଟ କରିବ। ଏହା ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ର ଏକ ବିକଳ୍ପ କହିଲେ ମଧ୍ୟ କମ୍ ହେବ ନାହିଁ। ଏହି ଅପରେଟିଂ ସିଷ୍ଟମକୁ ଏଇଭଳି ଭାବରେ ବିକଶିତ କରାଯାଇଛି ଯେଉଁଥିରେ କି ବ୍ୟାଟେରୀର ଖର୍ଚ୍ଚ ବହୁତ କମ୍ ହେବ ଏବଂ ଏଥିରେ ଆମେ ବିଭିନ୍ନ ପ୍ରକାର ଆପ୍ଲିକେସନକୁ ଇଜିଲି ବହୁତ ସରଳତାର ସହିତ ବହୁତ ସ୍ପିଡ଼ରେ ଆମେ ଆକ୍ସେସ୍ କରିପାରିବା।
ବର୍ତ୍ତମାନ ଏହି ଅପରେଟିଂ ସିଷ୍ଟମ ଭାରୋସ୍ ଅତ୍ୟନ୍ତ ଗୁରୁତର, ଗୁପ୍ତ ଏବଂ ସୁରକ୍ଷା ସମ୍ପର୍କିତ କାର୍ଯ୍ୟରେ ଜଡ଼ିତ ସଂସ୍ଥା ଏବଂ ବ୍ୟକ୍ତିଙ୍କ ପାଇଁ ବ୍ୟବହାର ଲାଗି ଛଡ଼ାଯାଇଛି। ଏହାକୁ ସର୍ବସାଧାରଣ ବ୍ୟବହାର ପାଇଁ ଖୁବ୍ ଶୀଘ୍ର ଅଣାଯିବ। Bureau report, news 7।